ନମସ୍କାର ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଯେତେବେଳେ ଆମ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ପ୍ରଚାର କରିବା ସମୟରେ, ତା ଅର୍ଥ ଉଦ୍ବୋଧନ ଦେବା ସମୟରେ ସେ ଲଖପତି ଦିଦି ସ୍କିମ୍ ବିଷୟରେ ଘୋଷଣା କରିଛନ୍ତି। ଆଗାମୀ ଦିନରେ 2 କୋଟି ମହିଳା, ୟେସ୍ ଫ୍ରେଣ୍ଡସ୍, 2 କ୍ରୋଡ଼ ୱିମେନ୍, ଯେଉଁମାନେ କି ଲଖପତି ବା ବର୍ଷକୁ 1 ଲକ୍ଷ ଟଙ୍କା ଆନୁଆଲି ଇନକମ୍ କରିବାକୁ ଯାଉଛନ୍ତି। ତେବେ କ'ଣ ଏସବୁ ବିଷୟରେ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଆମେ ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏକ ଲମ୍ବା ସ୍ପିଚ୍ ଦେଲେ, ଯେମିତିକି ପ୍ରତିବର୍ଷ ଲାଲକିଲ୍ଲାରେ ଦେଶର ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରିଥାନ୍ତି। ଏହି ସମୟରେ ସେ ୱିମେନ୍ ଲେଡ୍ ଡେଭଲପମେଣ୍ଟ, ମହିଳା ସଶକ୍ତିକରଣ ଦିଗରେ ବହୁତ ସାରା କଥା ଆଲୋଚନା କଲେ, ଯେମିତି ଦେଶ କେଉଁଭଳି ଭାବରେ ଅଗ୍ରଗତି କରିଛି। ଦୁଇଟି ନ୍ୟୁ ଇନିସିଏଟିଭ୍ ବିଷୟରେ ସେ ଜଣାଇଲେ। ଗୋଟେ ହେଉଛି ବିଶ୍ୱକର୍ମା ଯୋଜନା। ଏଇ ଯେଉଁ ବିଶ୍ୱକର୍ମା ଯୋଜନା, ଯାହାକି ଫ୍ରେଣ୍ଡ ସେପ୍ଟେମ୍ବର ମାସରେ ଲଞ୍ଚ ହେବ, ଯେଉଁଥିରେ 13,000ରୁ 15,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯେଉଁ ଆର୍ଟିସାନ୍ସ ମାନେ ଅଛନ୍ତି, ମାନେ ଆମର ଯେଉଁ ବୁଣାକାର ମାନେ ଅଛନ୍ତି, ଯେଉଁ ଆମର ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ଆମର ମିସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଫ୍ରେଣ୍ଡସ୍ ବିଶ୍ୱକର୍ମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ଆଉ ଏକ ସ୍କିମ୍ ଯାହାକୁ କୁହାଯାଉଛି ଲଖପତି ଦିଦି ସ୍କିମ୍। ଏ ଯେଉଁ ଲଖପତି ଦିଦି ଭେରିୟସ୍ ଷ୍ଟେଟ୍ରେ ଏଇଟା ଚାଲୁଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋଦି ଗଭର୍ଣ୍ଣମେଣ୍ଟ, ରାଇଟ୍, କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଲେଭେଲରେ ଫ୍ରେଣ୍ଡସ୍ ଏଇ ସ୍କିମ୍କୁ ଆଣୁଛନ୍ତି, ଯେଉଁଠି ଟାର୍ଗେଟ ରଖାଯାଇଛି 2 କୋଟି ମହିଳା ଲକ୍ଷପତି ହେବେ, ଯେଉଁମାନେ କି ଆନୁଆଲ ଇନକମ୍ ମାନେ ବର୍ଷକୁ ମିନିମମ୍ 1 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଜଣାଉଛି ପ୍ରଥମେ, ଦେନ୍ ତାପରେ ଆପଣଙ୍କୁ ଜଣେଇବି ସେ କ'ଣ ଜଣେଇଲେ ୱିମେନ୍ ଲେଡ୍ ଡେଭଲପମେଣ୍ଟକୁ ନେଇକି ରେଡ୍ ଫୋର୍ଟରେ, ଯେତେବେଳେ ସେ ଏକ ନ୍ୟୁ ଆନାଉନ୍ସମେଣ୍ଟ କଲେ, ଏକ ନ୍ୟୁ ସ୍କିମ୍। ଏଇ ଲଖପତି ଦିଦି ବା ଲକ୍ଷପତି ଦିଦି ବିଷୟରେ ଡିଟେଲ ଅପଡେଟ୍ ଫ୍ରେଣ୍ଡସ୍ ଆଗାମୀ ଦିନରେ ଆସିବ। ସ୍କିଲ୍ ଟ୍ରେନିଂ, ତା ଅର୍ଥ ବୁଝିପାରୁଛନ୍ତି, ପ୍ରଥମେ 2 କୋଟି ମହିଳାମାନଙ୍କୁ ବା ମହିଳାମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯିବ, ତାଲିମ ଦିଆଯିବ। ତାଲିମ ଆଧାରରେ ଫ୍ରେଣ୍ଡସ୍ ସେମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବ ବା ସେମାନେ ୱିମେନ୍ ଏଣ୍ଟରପ୍ରିନିୟରସିପ୍, ନିଜସ୍ୱ ଉଦ୍ୟୋଗ କରିବା ପାଇଁ ସରକାର କିଛି ଯୋଜନା ବା ଫିନାନ୍ସିଆଲ ଆସିଷ୍ଟାନ୍ସ ଦେବେ, ଯାହାଫଳରେ ତାଲିମ ପାଇବା ପରେ, ନିଜକୁ ସେ ଯୋଗ୍ୟ କରିବା ପରେ ସେ ଯେଉଁ କାର୍ଯ୍ୟ କରିବେ ସେଥିରେ ଫ୍ରେଣ୍ଡ ସେ ମିନିମମ୍ ଗୋଟେ ବର୍ଷକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ତା ସହିତ ଆଉ କ'ଣ କହିଲେ ଫ୍ରେଣ୍ଡସ୍ ଶୁଣନ୍ତୁ। ଡ୍ରୋନ୍ର ବ୍ୟବହାରକୁ ବଢ଼ାଇବା ପାଇଁ, ବିଶେଷ କରି ଏଗ୍ରିକଲଚରାଲ ଫିଲ୍ଡ ଆଣ୍ଡ ରୁରାଲ ଇକୋନୋମିକୁ ବୁଷ୍ଟ ଦେବା ପାଇଁ government would soon launch a scheme through which women in around 15,000 self help group, ଯେଉଁ ମହିଳା ସ୍ୱୟଂ ସହାୟକ ସଂଗଠନ ରହିଛି ଗ୍ରାମମାନଙ୍କରେ, ସେମାନେ କାର୍ଯ୍ୟ କରିବେ, ଯେମିତିକି ସେମାନେ ଏଇ ଡ୍ରୋନ୍କୁ ଉଡ଼େଇ ପାରିବେ ତଥା ଏ ଡ୍ରୋନ୍ର ରିପେୟାର କରିପାରିବେ। ତେଣୁ ପ୍ରଥମ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇ ଦେଉଛି, ଏ ଯେଉଁ ଲଖପତି ଦିଦି ବା ଲକ୍ଷପତି ଦିଦି ସ୍କିମ୍ ରହିଛି, 2 କୋଟି ମହିଳାଙ୍କୁ ସ୍କିଲ୍ ଟ୍ରେନିଂ, ତାଲିମ ଦିଆଯିବ। ଦେନ୍ ତାପରେ ସେମାନେ ଯେଉଁ କାର୍ଯ୍ୟ କରିବେ, ସେମାନେ ଅତି କମରେ 1 ଲକ୍ଷ ଟଙ୍କା ଇନକମ୍ କରିବେ। ତା ସହିତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି G20 ବିଷୟରେ ଜଣାଇଲେ, ଯେମିତିକି ୱିମେନ୍ ଲେଡ୍ ଡେଭଲପମେଣ୍ଟ। ଆପଣମାନେ ଦେଖିବେ ବହୁତ ସାରା ଆମର ଏଥର ମିଟିଂ ହେଉଛି, ଠିକ୍ ଅଛି। G20 presidency ଆମକୁ ମିଳିଛି। ସେଥିରେ ଫ୍ରେଣ୍ଡସ୍ ବହୁତ ସାରା programme women led centric programme ରହିଛି, ୱିମେନ୍ ମାନଙ୍କର ପାର୍ଟିସିପେସନ୍ କଥା କୁହାଯାଉଅଛି। ଆପଣଙ୍କୁ ମୁଁ ଜଣେଇବି କି ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଦେଖିବେ ନା, ଦେଶରେ ପ୍ରତି କ୍ଷେତ୍ରରେ ମହିଳାମାନେ ଆଗରେ। ଆମ ଦେଶର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଆଜି ଡିଫେନ୍ସ ସେକ୍ଟର ଦେଖନ୍ତୁ, ଆଭିଏସନ୍ ସେକ୍ଟର କଥା ଦେଖନ୍ତୁ, highest number of women pilot ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ଚନ୍ଦ୍ରାୟନ ମିଶନ ରହିଛି, ଏଥିରେ ମଧ୍ୟ ମହିଳାଙ୍କର ଅବଦାନ ରହିଛି ବହୁତ। ଫ୍ରେଣ୍ଡସ୍ ଆପଣମାନେ ମହିଳା ବୈଜ୍ଞାନିକ ଦେଖିବାକୁ ପାଇବେ। ଠିକ୍ କଥା କହୁଛି। ଗୋଟେ ଫ୍ରେଣ୍ଡସ୍ କଥା ଜଣେଇଲେ, ଯେତେବେଳେ ସେ ବିଦେଶକୁ ଯାଇଥିଲେ, ଯେତେବେଳେ କୁହାଗଲା କି ଭାରତରେ ଷ୍ଟେମ୍ କେଉଁଭଳି ଭାବରେ ଚାଲୁଛି, ଷ୍ଟେମ୍ ମାନେ କ'ଣ? Science, technology, engineering and math. ସେ କହିଲେ କି ଯେତେବେଳେ ମୁଁ ତାଙ୍କୁ ଜଣେଇଲି, ସେମାନେ ସରପ୍ରାଇଜ୍ ହେଇଗଲେ କି ଆମ ଦେଶରେ ପୁଅଙ୍କ ତୁଳନାରେ ଝିଅମାନେ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥ୍ ଫିଲ୍ଡରେ ବହୁତ ହି ଆଗୁଆ। ସେ ଆଉ କ'ଣ କହିଲେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି କି ଆଜିର ସମୟରେ more than 10 crore women, 10 କୋଟି ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ସହିତ ଆସୋସିଏଟେଡ୍ ଅଛନ୍ତି।
ଆଜି ଯଦି ଫ୍ରେଣ୍ଡସ୍ ଆପଣମାନେ ଗାଁକୁ ଯାଆନ୍ତି, ଆପଣ ଦେଖିବେ ଯଦି କୌଣସି ବ୍ୟାଙ୍କ ଅଛି, ସେଥିରେ ଫ୍ରେଣ୍ଡସ୍ ଆପଣମାନେ ମହିଳାମାନଙ୍କୁ ଦେଖିବେ ଯେଉଁମାନେ କି କାର୍ଯ୍ୟ କରୁଛନ୍ତି। ଆପଣ ଯାଆନ୍ତୁ ଅଙ୍ଗନବାଡ଼ି ୱାର୍କରଙ୍କ ପାଖକୁ, ରାଇଟ୍, ଯେଉଁ ICDS ଅଣ୍ଡରରେ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ମାତ୍ରାରେ ପ୍ରଶିକ୍ଷିତ, ଟ୍ରେନିଂ ନେଇଛନ୍ତି, ଯେଉଁମାନେ କି ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ରାଇଟ୍। ତେଣୁ ବର୍ତ୍ତମାନ ଯେଉଁ ତାଙ୍କର ଡ୍ରିମ୍ ରହିଛି 2 କୋଟି ମହିଳାଙ୍କୁ ଟ୍ରେନିଂ ଦେଲା ପରେ ଲକ୍ଷପତି କରିବା ବା ଲକ୍ଷପତି ଦିଦି ସ୍କିମ୍, ତାହାକୁ ଫ୍ରେଣ୍ଡ ସରକାର ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୋର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ଜଣାଇବା କି ସରକାର ଏକ ନୂଆ ସ୍କିମ୍ ଆଣୁଛନ୍ତି, ଯାହାକୁ ଲଖପତି ଦିଦି ବୋଲି କୁହାଯାଉଛି। ଭିଡ଼ିଓ ପସନ୍ଦ ଆସିଥିଲେ ଫ୍ରେଣ୍ଡସ୍ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।